ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘର ଆନ୍ଦୋଳନ। ସରକାରଙ୍କ ଉପରେ ବର୍ଷିଲେ ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆସନ୍ତା 15 ତାରିଖରେ ହେବାକୁ ଯାଉଥିବା ଷ୍ଟେରିଂ ଛାଡ ଓଡ଼ିଶା ଅନ୍ଧାର ଆନ୍ଦୋଳନ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ପଞ୍ଚାୟତରେ ଡ୍ରାଇଭର ସଂଘର ସାଧାରଣ ବୈଠକ ଚାଲିଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘ ପକ୍ଷରୁ ତୁମୁରାପୁଟ ଗ୍ରାମ ପଞ୍ଚାୟତର ବାଲୁକେଶ୍ୱର ମନ୍ଦିର ପରିସରରେ ଡ୍ରାଇଭର ମହାସଂଘର ତୁମୁରାପୁଟ ପଞ୍ଚାୟତ ସଭାପତି ସୁରେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘ ସଭାପତି ବନମାଳୀ ପରିଡ଼ା, ବ୍ଲକ ସଭାପତି ଶେଖ ସୌକତ, ବ୍ଲକ ସମ୍ପାଦକ ବେଣୁଧର ମୁଦୁଲିଙ୍କ ସମେତ ବାଣପୁର ବାଲୁକା ଅଞ୍ଚଳର ସଂଘର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ଏହି ବୈଠକରେ ଆଲୋଚନା ହେଲା ଯେ ବିଗତ ଦିନ ତଳେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସରକାରଙ୍କୁ ଦାବି ଜଣାଇଥିବା ବିଷୟରେ ଆଲୋଚନା କରିଥିଲେ। ସରକାର ଡ୍ରାଇଭର ସଂଘର ଦାବିପତ୍ରକୁ ପ୍ରତ୍ୟାହାର କରିବା ସହ ମିଛ ପ୍ରତିଶ୍ରୁତି ଦେଇଥିବା ଆସନ୍ତା 15 ତାରିଖ ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ ଓଡ଼ିଶା ଅନ୍ଧାର ଆନ୍ଦୋଳନ ଦେବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ଜଣାଇଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ବାଣପୁର ବ୍ଲକର ସମ୍ପାଦକ ଶ୍ରୀଯୁକ୍ତ ବେଣୁଧର ମୁଦୁଲି।
କ'ଣ କହିବେ, ଆଜି ଗୋଟେ ପଞ୍ଚାୟତ ସ୍ତରୀୟ ଗୋଟେ ମିଟିଂ ଡ୍ରାଇଭର ଭାଇ?
ଆଜିର ମିଟିଂ ପ୍ରସଙ୍ଗ ଥିଲା ଯେ ଆଗାମୀ ମାର୍ଚ୍ଚ 15 ପାଇଁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି, ଯେ ସରକାର ଆମର ପ୍ରତିଶ୍ରୁତି 10ଟା ଦାବି ଦିଆହେଇଥିଲା, 11 ଦଫା ଦାବି ପଛରେ ଦିଆଗଲା ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ପାଳନ ପାଇଁ ସେପ୍ଟେମ୍ବର 1 ତାରିଖ ପାଇଁ, ସେଥିପାଇଁ 11 ଦଫା ଦାବି ହେଇଛି। ଆଉ 10 ଦଫା ଦାବି ଯେଉଁ ଦିଆଯାଇଛି, ସେ 10 ଦଫା ଦାବିକୁ କୌଣସି ପ୍ରକାର ସରକାରଙ୍କର ପ୍ରତିଶ୍ରୁତି ମିଛରେ ଯାଉଛି। ତେଣୁକରି ଏଇଭଳିଆ 2 ବର୍ଷ ହେଲା କଲେଣି। ଯେଉଁ ଆମର ଡ୍ରାଇଭର ମହାସଂଘର ମୁଖ୍ୟ ସଭାପତି ଯିଏ ଅଛନ୍ତି ଅଜୁ ଭାଇ, ତେଣୁ ତାଙ୍କ ସହିତ ବହୁତ ଆଲୋଚନା ସେ କରିବା ପରେ ବର୍ତ୍ତମାନ ବିଗତ ଦିନରେ କାଲି ଗଲା କାଲି ଆଲୋଚନା ହେଇଥିଲା। ତେଣୁ ସେ 9 ତାରିଖ ସମୟ ଦେଇଛନ୍ତି। ତେଣୁ ଆମର ତ ଜାରି ରହିଛି 15 ତାରିଖକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୁଏ, ତାହେଲେ ସରକାର ସମସ୍ତ ଭୂମିକାରେ ଦାୟୀ ରହିବେ। ଯଦି କୌଣସି ବାଧାବିଘ୍ନ ହୁଏ, ଡ୍ରାଇଭରମାନେ ଆରେଷ୍ଟ ହୁଅନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପରେ ସରକାର ଦାୟୀ ରହିବେ।
ଗଣମାଧ୍ୟମ ଜରିଆରେ ସରକାର କ'ଣ ଚେତାଇ ଦେବାକୁ ଚାହୁଁଛନ୍ତି?
ଚେତେଇ ଦେବାକୁ ଚାହୁଁଛୁ ଯେ ସରକାର ଡ୍ରାଇଭରମାନଙ୍କଠୁ ସବୁ ପ୍ରକାର ବ୍ୟବସ୍ଥା ନେଉଛନ୍ତି, କିନ୍ତୁ ବ୍ୟବସ୍ଥା କୌଣସି ପ୍ରକାରେ ଦେଉନାହାନ୍ତି। ଯେଉଁ ବ୍ୟବସ୍ଥା ଦେବା କଥା ଯେ ଗୋଟେ ଇନ୍ସୁରାନ୍ସ ମାଧ୍ୟମରେ ଯେଉଁ ଲୋକମାନେ ଆକ୍ସିଡେଣ୍ଟ ହେଲେ ମରିଯାଉଛନ୍ତି, ତାଙ୍କ ପରିବାର ରାଜରାସ୍ତାକୁ ଯାଉଛନ୍ତି। ସିଏ 55 ବର୍ଷ, 60 ବର୍ଷ ପରେ ଡ୍ରାଇଭରକୁ ଲାଇସେନ୍ସ ରଦ୍ଦ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଅକ୍ଷୁଣ୍ଣ ଅବସ୍ଥାରେ ତାଙ୍କୁ ଯେଉଁ ଦେବା କଥା ଭତ୍ତା, ସେ ଭତ୍ତା ବି ଦେଉନାହାନ୍ତି। ଏଇଭଳିଆ 10 ଦଫା ଦାବି ଅଛି। ତେଣୁ ସେ ଦାବି ଗୁଡ଼ାକ ପୂରଣ କରିବା ପାଇଁ କୌଣସିଥିରେ ଆମକୁ କୌଣସି ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁକରି ଏଇ ପ୍ରତିଶ୍ରୁତିକି ଯଦି ଆଗାମୀ ଦିନରେ ନ ଦିଅନ୍ତି, ତାହେଲେ 15 ତାରିଖରେ ନିଶ୍ଚିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ନାରୀ ଶକ୍ତି ପାଇଁ ଯେଉଁ ସରକାର ଆଜି ଏତେ ବାଟକୁ ଯାଇଛି, ନିଶ୍ଚିତ ଆମ ପରିବାରକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ସରକାର ଯଦି ଅସୁବିଧା କିଛି କ୍ଷୟକ୍ଷତି ହୁଏ, ତାହେଲେ ସରକାର ସମ୍ପୂର୍ଣ୍ଣ ରୂପରେ ଦାୟୀ ରହିବେ। ଜୟ ଜଗନ୍ନାଥ।
ମୁଁ ବାଣପୁର ବ୍ଲକ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବାଣପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ବନମାଳୀ ପରିଡ଼ା। ଆମର ନବୀନ ସରକାର ଆମର ଯେଉଁ ଡ୍ରାଇଭର ମହାସଂଘର ଦାବି ଗୁଡ଼ାକ ସିଏ ଆମକୁ ପ୍ରାୟ ବର୍ଷ ବର୍ଷ ଧରି ଏମିତି ଗଡ଼େଇ ସାରିଲେଣି। ବର୍ତ୍ତମାନ ଆମେ ମାର୍ଚ୍ଚ 15ଟା ଷ୍ଟେରିଂ ଛାଡ଼ ଚକାଜାମ କରିବା ପାଇଁ ପ୍ରୟାସ ନେଇଛୁ। ଷ୍ଟେରିଂ ଛାଡ଼ ପ୍ରୟାସଟା ତ ଆମେ ତ କଠୋର ହିସାବରେ ପାଳନ କରିବୁ। ତେଣୁକରି ଆମର ବାଣପୁର ବ୍ଲକର 17ଟା ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସି ଅଛି ଆମର ବାଣପୁର ଏନ୍ଏସି। ଆମେ ଏମିତି ପ୍ରୟାସ ରଖିଛୁ, ଏମିତି ମିଟିଂ କରୁଛୁ, ମାର୍ଚ୍ଚ ପାଇଁ ସଜାଗ ରହୁଛୁ, 15 ପାଇଁ ସଜାଗ ରହୁଛୁ। ତେଣୁକରି ଯେଉଁ ପର୍ଯ୍ୟନ୍ତ ଆମର ସରକାର ଦାବି ପୂରଣ ନ କରୁଛନ୍ତି।
କ'ଣ କ'ଣ ସରକାର ପାଖରେ ଦାବି ରଖିଥିଲେ, ସରକାର ଶୁଣିନାହାନ୍ତି ଆପଣଙ୍କ ଦାବି?
ଆମର ଦାବିଟା ଆମେ ରଖିଥିଲୁ ଯେ କି ଗୋଟେ ଇନ୍ସୁରାନ୍ସ, ବାକି ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ବିଶ୍ରାମଗାର, ଶୌଚାଳୟ, ତୃତୀୟତଃ କୌଣସି ଭାଇ ଆମର ଇଞ୍ଜର୍ଡ ହେଇଗଲା ତାକୁ କିଛି ସହାୟତା, ରାସ୍ତାଘାଟରେ ଯେଉଁ ଦୁର୍ଘଟଣା ହେଉଛି, ପୋଲିସ ଫୋଲିସ ହାଣିଲା ଯେଉଁ ଆମକୁ ମାଡ଼ପିଟି ହେଉଛି, ସେ ବାବଦରେ କିଛି ରଖିଥିଲୁ, ଆବାସ ଯୋଜନା ଗୋଟେ ରଖିଥିଲୁ, ଆଉ ଏମିତି ଇତ୍ୟାଦି ଇତ୍ୟାଦି ଆମେ 10ଟା ଶିକ୍ଷାଗତ ଯୋଜନା, ଏମିତି ଇତ୍ୟାଦି ଇତ୍ୟାଦି 10ଟି ଆମେ ଦାବି ରଖୁ। କୌଣସି କଥା ଶୁଣି ନାହାନ୍ତି। ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଚକା ଜାମ୍ କରିବୁ, ନା ଚଲେଇବୁ ନା କାହାକୁ ଚଲେଇବାକୁ ଦେବୁ, ଏ ଆମେ ପ୍ରତିଶ୍ରୁତି ନେଇଛୁ।
ଆଜି ଗଣମାଧ୍ୟମ ଜରିଆରେ ଆପଣ କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ ତ ଆମେ କହିଛୁ। ତେଣୁକରି ସରକାର ଆମ କଥା କ'ଣ ଶୁଣୁଛନ୍ତି, ସେ ଆମକୁ ପ୍ରତ୍ୟୁତ୍ତର ଦେଇ ସାରିଲା ପରେ ତା ପାଇଁ ତାପରେ ତ କୈଫିୟତ ଦେବୁ। ତେଣୁକରି ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ବୁଝି ନାହାନ୍ତି, ଆମ ଡ୍ରାଇଭର ସଂଘ ପ୍ରତିଶ୍ରୁତି ନେଇଛି, ଶପଥ ନେଇଛି ମାର୍ଚ୍ଚ 15, ଗାଣ୍ଡି ମୁଣ୍ଡ ଅନ୍ଧାର।
ଜୟ ଜଗନ୍ନାଥ।
ପରିଚୟଟା ଦିଅନ୍ତୁ।
ମୁଁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଓଡ଼ିଶା ମହାସଂଘର ବାଣପୁର ବ୍ଲକର ତୁମୁରାପୁଟ ପଞ୍ଚାୟତର GP 2ର ମେମ୍ବର ସଭାପତି। ମୁଁ ହେଉଛି ସୁରେଶ ଚନ୍ଦ୍ର ବେହେରା।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଡ୍ରାଇଭର ମାନଙ୍କୁ ନେଇକି ଆପଣ ଏକତ୍ରିତ କରୁଛନ୍ତି?
ଆଜ୍ଞା, ଡ୍ରାଇଭର ଆଜି ଏକତ୍ରିତ ଏଇଥିପାଇଁ ହେଉଛି ସରକାରଙ୍କର ଅବହେଳା ଯୋଗୁଁ। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସରକାରଙ୍କୁ ବ୍ୟବସ୍ଥା କରିବୁ, ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବୁ, ଅଥଚ ଡ୍ରାଇଭର ଆଜି ଅବହେଳିତ ହେଇକି ରହିଲା ସବୁ ଜାଗାରେ। ତେଣୁ ଡ୍ରାଇଭର ଯେଉଁ ପ୍ରକାର ଅବହେଳିତ ହେଇକି ରହିଲା, ତାର ଦାବି ଆମର ଅଜୁ ଭାଇ ଯେଉଁ ଆମର ଅଛନ୍ତି ରାଜ୍ୟ ସଭାପତି, ସେମାନେ 10 ଦଫା ଦାବି ଦେଇଛନ୍ତି। ସେ ଦାବି ଭିତରୁ କୌଣସି ଗୋଟିଏ ହେଲେ ପୂରଣ କରେନି। 2 ବର୍ଷ ହେଲା ଖାଲି ଆମକୁ ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି। ଡ୍ରାଇଭର ଯଦି ସବୁ କଲା ପରେ ଆଜି ଅବହେଳିତ, ତେଣୁ ଆଉ ବଞ୍ଚିବା କ'ଣ ଦରକାର? ବଞ୍ଚିବା ମରିବା ସହିତ ସମାନ ହେଉଛି। ସେଇ ତାକୁ ଆଖି ଆଗରେ ରଖିକି ଆମେ ଆଜି ଏକତ୍ରିତ ହେଉଛୁ। ଆସନ୍ତା ମାର୍ଚ୍ଚ 15 ଯେଉଁ ପ୍ରକାର ଆମର ବଡ଼ ଭାଇ ଅଜୁ ଭାଇ ଆମକୁ ଦେଇଛନ୍ତି ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯେହେତୁ ସରକାର ଆମ କଥା ଶୁଣିଲେନି, ତାରି ପାଇଁ ବୋଲି ଦୁଃଖରେ ଦୁଃଖରେ ସେମାନେ ବାଧ୍ୟ ହୋଇକି ଏ ସରକାରଙ୍କୁ ଚେତାବନୀ ଦେବା ପାଇଁ, ସେ ଯେଉଁ ପ୍ରକାର ଆମକୁ ବାରମ୍ବାର କଥା ଦେଇକି ଆମର କଥା ରଖିଲେନି, ତାରି ପାଇଁ ବୋଲି ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ 15 ତାରିଖ, ଆସନ୍ତା 15 ତାରିଖ ଦେଇଛନ୍ତି।
ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ସରକାର ଡ୍ରାଇଭର ପ୍ରତି ଅବହେଳା କ'ଣ ପାଇଁ, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ଅବହେଳା ଦେଖନ୍ତୁ, ସବୁ ପ୍ରକାର ଯୋଜନା ତିଆରି କଲେ। କରୋନା ସମୟରେ କରୋନାର ଯୋଦ୍ଧା ସମସ୍ତଙ୍କୁ ବି ଦେଲେ, ଡାକ୍ତରଙ୍କୁ ଦେଲେ, ସମସ୍ତଙ୍କୁ ଦେଲେ। ଆଜି ଆମର ଡ୍ରାଇଭର ଭାଇ ସବୁ ପ୍ରକାର ଆରମ୍ଭ କରିକି ଅକ୍ସିଜେନଠୁ ଆରମ୍ଭ କରିକି ଆମ୍ବୁଲାନ୍ସ ଚଲେଇଲେ, ଅଥଚ ଆମକୁ କରୋନା ଯୋଦ୍ଧାର ମାନେ ଦେଲାନି। ଇଏ ତ କ'ଣ ଅବହେଳିତ ହେଲାନି? ଆଉ ସରକାର ଆମ କଥା, ଡ୍ରାଇଭର ସବୁବେଳେ ଦୁଃଖୀ ଆଜ୍ଞା। ସବୁଥରେ ଡ୍ରାଇଭର ଆକୁ ଆଜ୍ଞା ସରକାର ଶୋଷଣ କଲେ, ଚାହି ପୁଲିସ ମାଧ୍ୟମରେ ହେଉ, ସରକାର ମାଧ୍ୟମରେ ହେଉ, କୌଣସି ନେତା ମନ୍ତ୍ରୀ ମାଧ୍ୟମରେ ହେଉ, ଡ୍ରାଇଭରକୁ ହିଁ ଶୋଷଣ କରୁଛନ୍ତି। ଆମ ଜନ୍ମଠୁ ମରିଲା ପର୍ଯ୍ୟନ୍ତ ଆମେ କରିବୁ, କିନ୍ତୁ ଆମର କୌଣସି ଏଠି ନାହିଁ। ଆଉ ପବ୍ଲିକ ମଧ୍ୟ ଆମକୁ ଡ୍ରାଇଭର ବୋଲି ସ୍ୱଚକ୍ଷୁରେ ଠିକ୍ ଦେଖିଲେନି। ସେଇ ଦୃଷ୍ଟିରୁ ଆମେ ଆଜି ଏତେ ଅବହେଳିତ ହେଲୁ ଯେ ସମାଜରେ ଘୃଣାର ପାତ୍ର ହେଲୁ। ସେଇ କଥାକୁ ଆଖି ଆଗରେ ରଖି ଆଜି ସରକାର ଯେଉଁ କଥା ଆମର 10 ଦଫା ଦାବି ଶୁଣିଲେ ନାହିଁ, ଯଦି ଶୁଣିଥାନ୍ତେ ତ ଆମେ ସୁନାପୁଅ ହୋଇଥାନ୍ତୁ, ସରକାର ବି ଆମର ସୁନାପୁଅ ହୋଇଥାନ୍ତା। ଏ ସରକାର ମଧ୍ୟ ଆଉ କିଛି ଦିନ ଚାଲିଥାନ୍ତା। ଯେଉଁ ନାରୀ ଶକ୍ତି ନେଇକି ସରକାର ଆଜି ଗର୍ବ କରୁଛି, ସେ ଗର୍ବ ତାଙ୍କର ଭାଙ୍ଗିବ। ଆଉ ଡ୍ରାଇଭର ଦେଖେଇଦେବ ଯେ ଆସନ୍ତା ମାର୍ଚ୍ଚ 15 ଗାଣ୍ଡି ମୁଣ୍ଡ ଟୋଟାଲ ଅନ୍ଧାର, ବୁଝିଲେ ତ? ନା ଚଲେଇବୁ ନା ବସିବୁ।
ଆପଣ 15 ତାରିଖରେ ଯୋଉ ବନ୍ଦ କରିବେ, କିଛି ସରକାରଙ୍କୁ କିଛି ପ୍ରଭାବ ପଡ଼ିପାରେ ବୋଲି ଆପଣ ଆଶା ରଖିଛନ୍ତି କି?
ନିଶ୍ଚିତ ଭାବରେ। କାହିଁକି ନା ଆମ ଓଡ଼ିଶାର ଯୋଉ ଆମର ମିଡିଆ ଭାଇ।
ଜୟ ଜଗନ୍ନାଥ। ମୁଁ ବାଣପୁର ବ୍ଲକ ମୁଖ୍ୟ ଆଡ଼ମିନ୍ ଦାୟିତ୍ୱରେ ଅଛି, ସୂର୍ଯ୍ୟନାରାୟଣ ସାହୁ।
ସେ କ'ଣ କହିବେ, ଆଜି ଯୋଉ ପଞ୍ଚାୟତ ରହିଛି, ପଞ୍ଚାୟତରେ ଏକ ନେଇକି ଡ୍ରାଇଭର ଭାଇମାନଙ୍କୁ ନେଇ ଗୋଟେ ମିଟିଂ ଚାଲିଛି।
ଆଜି ମିଟିଂଟା କରାଯାଇଛି ଯେ ବହୁତ ଦିନ ହେଲା ଆମ ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଭାଇ ଯିଏ ଆଜି ବହୁତ ସରକାରଙ୍କ ସହିତ ଯାଇ ଯାଇ ମୁଣ୍ଡିଆ ମାରିକି, ଆଣ୍ଠୁ ମାରିକି ସବୁ କରାହେଇଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କିଛି ସବୁ ମିଛ ପ୍ରତିଶ୍ରୁତି ଦେଇ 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 ଚାଲିଛନ୍ତି। କିନ୍ତୁ ଆଗାମୀ ମାର୍ଚ୍ଚ 15 14 ତାରିଖ ପର୍ଯ୍ୟନ୍ତ ତାଙ୍କ ମିଛ ପ୍ରତିଶ୍ରୁତି ଶୁଣି ଶୁଣି ଯିବୁ, କିନ୍ତୁ ଆଗାମୀ 15 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ଜାମ୍ କରୁ, ଷ୍ଟେରିଂ ଛାଡ଼ କରିବୁ, ନିଜେ ଚଲେଇବୁ ନା ଚଲେଇତେ ଦେବୁ। ସେଥିପାଇଁ ସଫଳତା ଆଜି ସେଥିଲାଗି ଆମେ ଆଜି ବାଣପୁର ବ୍ଲକର ଜିପି ତୁମରାପୁଟରେ ମିଟିଂ ରଖିଥିଲୁ। ସବୁ ଭାଇମାନଙ୍କୁ ମିଳିତ ଆନୁକୂଲ୍ୟରେ ଯାଇ ଗୋଟେ ଆଲୋଚନା ହେଇଛି। ସେ ଆଲୋଚନାରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
କ'ଣ ଦାବି ରଖିଥିଲେ ଆପଣ ସରକାରଙ୍କ ପାଖରେ, ଶୁଣିନାହାନ୍ତି ସରକାର?
ସରକାର ତ ବହୁତ କିଛି ଦାବି ରଖା ହେଇଥିଲା, କିନ୍ତୁ ଆମ ଛୁଆ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ ଆଉ ଆମ ଲାଇସେନ୍ସ ଉପରେ ଯେଉଁ ଗୋଟେ ପ୍ୟାକେଜ୍ ଆସୁଛି, ସେଇଟା କିନ୍ତୁ ସରକାର ଖୁଲମ ଖୋଲା ଡିକ୍ଲେୟାର କରୁନାହାନ୍ତି। ଆମେ 15,000 କି 20,000 ଦେଇକି ଲାଇସେନ୍ସ କରୁଛୁ, ତ ତାର ଗୋଟେ ପ୍ୟାକେଜ୍ ଦରକାର ନା, ତାର କିଛି ପ୍ୟାକେଜ୍ ମଧ୍ୟ ସିଷ୍ଟମ୍ କରିନାହାନ୍ତି। ସେଇଟାକୁ ମଧ୍ୟ ସରକାର ଶୁଣୁନାହାନ୍ତି। ଆଉ ପ୍ରତି 100 କିଲୋମିଟରରେ ଲାଟ୍ରିନ୍ ବାଥରୁମ୍ କରିବା ଆଉ ରେଷ୍ଟ ରୁମ୍ କରିବା, ସେଇଟା ମଧ୍ୟ ହେଇପାରିଲା ନାହିଁ। ଆଗକୁ ମଧ୍ୟ ଯେଉଁ ଭାଇମାନଙ୍କର ଇଞ୍ଜର୍ଡ଼ ହେଉଛି, କିଛି ଗୋଟେ ଗୋଡ଼ ଭାଙ୍ଗିଗଲେ ଗରିବ ଲୋକଟେ କ'ଣ କରିବ ସେ କଥା ତ ସେ ସରକାର ପାଖକୁ ଗୁହାରି କଲେ ମଧ୍ୟ ସିଏ ବି କିଛି ବ୍ୟବସ୍ଥା ନାହିଁ। ତା ପାଇଁ ଗୋଟେ ପ୍ୟାକେଜ୍ ମଧ୍ୟ ଦରକାର। ଏମିତି ଅନେକ କିଛି ଅଛି ମଧ୍ୟ, ଆହୁରି ଦାବିପତ୍ର 10 ଦାବି କରି ଦିଆହେଇଛି, ହେଲେ କେଉଁଟା ହେଲେ ମଧ୍ୟ ଶୁଣି ନାହାନ୍ତି।
ଆଜି କ'ଣ ଗଣମାଧ୍ୟମ ଜରିଆରେ କ'ଣ ହବ ସରକାରଙ୍କୁ ଜଣେଇବେ?
ଜଣେଇବାକୁ ଚାହୁଁଛି ଯେ ଆଗାମୀ 15 ତାରିଖ ଦିନ ଯେଉଁ ଷ୍ଟେରିଂ ଛାଡ଼ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଡାକରା ଦେଇଛି, ତାକୁ ନିଶ୍ଚିତ ଭାବେ ଆମେ ସଫଳତା କରିବୁ।
ଜୟ ଜୟ।
ନିଶ୍ଚିତ ଭାବରେ ସଫଳ କରିବୁ ଆମେ। ଚଲେଇତେ ଦବୁ। ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ବାଣପୁର ବ୍ଲକର ଯେଉଁ ତୁମରାପୁର ଜିପି ଅଛି, ସେଇ ଭାଇମାନେ ଆଜି ଏକତ୍ରିତ ହେଇ ଏଇ ବାଣପୁର ଡ୍ରାଇଭର ମହାସଂଘ ନିଶ୍ଚିତ ଭାବେ ବାଇପାସରେ ଆମେ ନିଶ୍ଚିତ ଅଟକାଇବୁ ଆଉ ଷ୍ଟେରିଂ ଛାଡ଼ କରିବୁ। ନିଶ୍ଚୟ ଚଲେଇତେ ଦବୁନି, ଚଲେଇବୁ ନାହିଁ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଶରତଚନ୍ଦ୍ର ବଳିୟାର ସିଂ। ମୁଁ ବାଣପୁର ବ୍ଲକର ମୁଖ୍ୟ ପରିଚାଳନା ଅଧ୍ୟକ୍ଷ ରୂପେ କାମ କରୁଛି।
କ'ଣ କହିବେ, ଆଜି ଗୋଟେ ପଞ୍ଚାୟତରେ ଡ୍ରାଇଭର ଭାଇମାନଙ୍କୁ ନେଇକି ଏକତ୍ରିତ କରିକି ମିଟିଂ କରିଛନ୍ତି?
ସରକାର ଯେଉଁ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକି, ମିଛ ପ୍ରଲୋଭନ ଦେଇକି ଆଗକୁ ଆଗକୁ ବଢ଼ାଉଛନ୍ତି, ସେଥିପାଇଁ ଆମ ଏଇ ବ୍ଲକର 17ଟି ପଞ୍ଚାୟତ ଅଛି। 17ଟି ପଞ୍ଚାୟତରେ ଆମେ 500 ଭାଇ ଅଛୁ, ଡ୍ରାଇଭର ଭାଇ ଅଛୁ। ଏ 500 ଭାଇମାନେ ଆମେ କେମିତି ଏକଜୁଟ ହେବୁ ଆଉ ସରକାରଙ୍କ ମିଛ ପ୍ରତିଶ୍ରୁତିକି କେମିତି ଆମେ ଆଉ ବନ୍ଦ କରିବୁ, ସେଥିପାଇଁ ଆମେ ଜିପି ୱାଇଜ୍ ଗୋଟେ ଗୋଟେ ମିଟିଂ ରଖିଛୁ। ପ୍ରତ୍ୟେକ ଜିପିରେ ଯେତିକ ଡ୍ରାଇଭର ଭାଇମାନେ ଅଛନ୍ତି, ସବୁ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରୁଛୁ 15 ତାରିଖ ପାଇଁ। ଯେଉଁ 15 ତାରିଖ ଆମର ଇଏ ସରକାର ମିଛ ପ୍ରଲୋଭନ ଦେଖାଇଛନ୍ତି। ଆମର 10ଟା ଦାବି ଥିଲା। ଗୋଟେ ଦାବି ଥିଲା, ଗୋଟେ ଡ୍ରାଇଭର ଯଦି ମରୁଛି 20 ଲକ୍ଷ ଟଙ୍କା, ଆଉ ଯଦି ତାର ଗୋଡ଼ଟା ଭାଗୁଛି 10 ଲକ୍ଷ ଟଙ୍କା, ଆଉ ତାକୁ ତା ପିଲାମାନେ ପଢ଼ିବା ପାଇଁ ଉଚ୍ଚ ଶିକ୍ଷିତ ଇଏ ଶିକ୍ଷା ଲାଭ କରିବା ପାଇଁ, ଆଉ ଶୌଚାଳୟ ଗୋଟେ ରାସ୍ତାରେ ସର୍ଭେ ପାଇଁ, ଆଉ ତାର ପେନସନ୍ ଗୋଟେ ଲାଗୁ ପାଇଁ, ଏଇଭଳିଆ 10ଟା ଦାବିପତ୍ର ଆମର ପଞ୍ଚୁପାଣ୍ଡବ ଭାଇମାନେ ଦେଇଛନ୍ତି। ସେ ପଞ୍ଚୁପାଣ୍ଡବ ଭାଇଙ୍କ ହାତକୁ ଏକଜୁଟ ମଜବୁତ କରିବା ପାଇଁ ଆମର ଏଇ ବାଣପୁର ବ୍ଲକ ଯେଉଁ 17ଟା ପଞ୍ଚାୟତ ରୂପେ ଗଠିତ ହେଇଛି, ଗୋଟେ ଏନ୍ଏସି ଅଛି। ଏନ୍ଏସିର ସବୁ ଭାଇମାନଙ୍କୁ ଆମେ ଏକଜୁଟ କରିକି ପଞ୍ଚାୟତ ୱାଇଜ୍ ଗୋଟେ ଗୋଟେ ମିଟିଂ ରଖିଛୁ। ଏଇ ପଞ୍ଚାୟତ ୱାଇଜ୍ କ'ଣ ପାଇଁ ମିଟିଂ ରଖିଛୁ? ସବୁ ଭାଇ ଡ୍ରାଇଭର ଭାଇମାନଙ୍କୁ ସଚେତନ ଦେଉଛୁ। ଦେଖ, ଏଇ ସରକାର ଆମକୁ ମିଛ ପ୍ରଲୋଭନ ଦେଖାଉଛି, ମିଛ ପ୍ରତିଶ୍ରୁତି ଦେଖାଉଛି, ଆଜି କରିଦେବି, କାଲି କରିଦେବି, ଘୋଡ଼ା ଦେବି, ହାତୀ ଦେବି, ବାଘ ଦେବି, ଏ କହି କହି ଆମକୁ 2 ବର୍ଷ ହେଲା ଦୌଡ଼ିଲାଣି। ତେଣୁ ଆମ ଡ୍ରାଇଭର ଭାଇମାନଙ୍କର ଆଖି ଖୋଲିନି। ଏବେ ବର୍ତ୍ତମାନ ଆଖି ଖୋଲିବା ପାଇଁ ଆମେ ସବୁ ପଞ୍ଚାୟତ ୱାଇଜ୍ ଯାଉଛୁ। ଏ ସରକାର ମିଛ ପ୍ରତିଶ୍ରୁତି କେତେ ଦିନ ଚାଲିବ?
ଗଣମାଧ୍ୟମ ଜରିଆରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଏହା ଜଣାଇବାକୁ ଚାହୁଁଛୁ, ଏ ସରକାର ସୁଧୁରି ଯାଉ।
ସୁଧୁରି ଯାଆନ୍ତୁ ସରକାର।
ଯଦି ନ ସୁଧୁରିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଚକ ବନ୍ଦ କରିବୁ।
ସୁଧୁରି ଯାଅ। ଜୟ ଜଗନ୍ନାଥ।
ବାଣପୁର ଅନଚରଣ ବାରିକ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।